ଦେଖନ୍ତୁ, ଆମର ଅଣ୍ଡା ପନିର ହେଇଛି। ଏମିତି ଅଣ୍ଡା ପନିର କାହା ଘରେ ହୁଏ ଦେଖେଇଦେବେ, କହିଦେବେ କମେଣ୍ଟରେ କାହା କାହା ଘରେ ହୁଏ ଅଣ୍ଡା ପନିର ଏମିତି। ଆଜି ଆମ ଘରେ ହେଇଛି ଅଣ୍ଡା ପନିର। ଆଇଁଷ ଖାଇବାକୁ ମନ ହେଲେ ଏରମ ଅଣ୍ଡା ପନିର। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଉ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ବହୁତ ଜୋର ଥଣ୍ଡା, ମାନେ ବହୁତ ବହୁତ ଜୋର ବାହାରେ ହାୱା ପବନ ଫବନ ଦେଉଥିଲା, ବର୍ଷା ପାଗ ଥିଲା, ବର୍ଷା ହେଇଥିଲା ରାତିରେ। ସେଥିପାଇଁ ମୁଁ ମୋ ଦେହ ତ ବହୁତ ଖରାପ ହେଇଯାଏ ଆଉ ବଥା ବଥା ହେଇଯାଇଛି ହାତ ଗୋଡ଼। ସେଥିପାଇଁ ଇଚ୍ଛା ହେଲାନି ଭିଡ଼ିଓ। ମୁଁ ଆଉ ବାହାରକୁ ବାହାରିନି, ସେ ବିଛଣାରେ ସେମିତି ଘୋଡ଼େଇ ହେଇକି ରହିଛି। କାଲି ଦିନ ସାରା ଉପାସ ଗଲା, ଆଉ କିଛି ଖିଆପିଆ ହେଇନି, ସେ ରୋଷେଇବାସ ବି ହେଇନି, ଭିଡ଼ିଓ ବି ଅପଲୋଡ଼ କଲିନି, ଇଚ୍ଛା ହେଲାନି। ଆଉ ଆଜି ଭାବିଲି ଭିଡ଼ିଓଟା ଅପଲୋଡ଼ କରିଦେବି। ପୁଅ ତା ସ୍କୁଲ ପଳେଇଛି ସକାଳୁ ସକାଳୁ, ଆଉ ସେ ଥଣ୍ଡାରେ ଯାଇଛି। ଆଉ ମୁଁ ଭାବୁଛି କିଛି ଗୋଟେ ତା ପାଇଁ କରିବି। ସେ କାଲିଠୁ ଖାଇନି କିଛି। ଯାହା ଟିଫିନ୍ ଆଜି ନେଇଯାଇଛି, ଖାଇବା କି କ'ଣ ଠିକ୍ ଠିକଣା ନାହିଁ। ପିଠା ଦେଇଦେଇଛି ଟିଫିନରେ। ଆଉ ତା ପାଇଁ ବନେଇବି କ'ଣ? ଅଣ୍ଡା ତରକାରୀ ତ ସେ ଖାଏନି। ଆଉ ଅଣ୍ଡାକୁ ଆଜି ମୁଁ ଭାବୁଛି ପନିର ବନେଇ ଟାଇପ୍ରେ ବନେଇକି ତାକୁ ରୋଷେଇ କରିକି ଦେବି, ସେ ଖାଇବ ଦେଖି, ଆଉ ସେ ଟିକେ ଖୁସି ହେଇଯିବ। ଆଉ ତ ଅଣ୍ଡା ତ ଘରେ ନାହିଁ, ପନିର ବନେଇବା ପାଇଁ ଅଣ୍ଡା ଆଣିବାକୁ ପଡ଼ିବ। ମୁଁ ଯାଉଛି ଅଣ୍ଡା ନେଇକି ଆସେ। ଆଉ ନେଇକି ଆସେ, ଆଉ କିଛିଟା ଜିନିଷ ନାହିଁ, ତାକୁ ସବୁ ନେଇକି ଆସେ। ଆସିଲେ ତାପରେ ରୋଷେଇବାସ କ'ଣ କରିବି। ଆଉ ମୁଁ ଟିକେ କ'ଣ ଖାଇବି, ବ୍ରେକଫାଷ୍ଟ କରିବି, ମେଡ଼ିସିନ ଖାଇବି, ତାପରେ ରୋଷେଇବାସ କରିବି। ତାପରେ ନେଇକି ଅଣ୍ଡା ନେଇକି ଆସେ। ଆସିଲି, ସବୁ ଥିଲାନି, ସୋରିଷ ତେଲ, ରିଫାଇନ୍, ଏରମ ଅଳ୍ପ ଟିକେ କିଛି ନେଇ ଆସିଲି। ଆସିଲି ସେ ନେଇକି ଆସିବି। ଆଉ ସୋରିଷ ତେଲ, ରିଫାଇନ୍ ଆଉ ଇପି ଆଉ ଅଣ୍ଡା ନେଇକି ଆସିଛି। ଆଉ ଇପିଟାକୁ ତେଲ ଫେଲ ନ ଦେଇକି ଖାଲି ପାଣି ଦେଇକି ସିଝେଇ ଦେଉଛି, ଦେଇକି ଖାଇଦେବି। ଆଉ ମୋର ସେଇଟା ବ୍ରେକଫାଷ୍ଟ। ପାଣି ଦେଇଛି, ତିନିଟା ଇପି ଆଉ ମସଲା ଦେଇଦେଇଛି, ସିଝିଯିବ। ଆଉ ସିଝିଗଲେ ମୁଁ ଖାଇଦେବି ବିନା ତେଲରେ। ଆଉ ଲୁଣ ଫୁଣ କିଛି, ଲଙ୍କା କିଛି ନୁହଁ, ଯାହା ସେଥିରେ ଅଛି ସେଇଆ ସିଝେଇଦେବି। ମୋତେ ମ୍ୟାଗି ଠାରୁ ଇପି ଭଲ ଲାଗେ। ମୋତେ ମ୍ୟାଗି ଏତେ ଭଲ ଲାଗେନି, ମୋତେ ଇପି ଭଲ ଲାଗେ। ଇପି ହେଇଗଲା, ଖାଇଦେବା। ଖାଇ ଦେଇକି ରୋଷେଇବାସ ଆରମ୍ଭ କରିଦେବା। ପୁରା ଗରମ ଗରମ, ଥଣ୍ଡା ପାଗକୁ ଗରମ ଗରମ ଖାଇବି ଆଉ ଭଲ ଲାଗିବ। ମ୍ୟାଗି ଏରମ ସିଝେଇକି ଖାଇଲେ ଭଲ ଲାଗିବନି, ଇପିଟା ସିଝେଇକି ଖାଇଲେ ଭଲ ଲାଗିବ। ତା ମସଲା ଟିକେ ସ୍ପାଇସି ଥାଏ, ସବୁ ଥାଏ। ମ୍ୟାଗି ମୋତେ ସୁଦୁ ଭଲ ଲାଗେନି। କେତେବେଳେ ସେ ସାନ ମା କଲେ ଟିକେ ଭଲ ଲାଗେ, ନହେଲେ ମୋତେ ମ୍ୟାଗି ଭଲ ଲାଗେନି ଯେତେ ଯାହା କଲେ। ଇପି ଭଲ ଲାଗେ। ଖାଇସାରେ ଲଞ୍ଚ ଫଞ୍ଚ ବନେଇବା। ଆଉ ଖାଇସାରିଲି, ବ୍ରେକଫାଷ୍ଟ କରି ମେଡ଼ିସିନ ଖାଇଦେଲି। ଆଉ ଅଣ୍ଡା ପନିର ବନେଇବା ପାଇଁ ଆଗେ ମୁଁ ମସଲା ବନେଇ ନେଉଛି, କାରଣ କରେଣ୍ଟ ରହିବ ନ ରହିବ, ଆଗେ ମସଲାଟା କରିନେଉଛି, ତାପରେ ଅଣ୍ଡା ବନେଇବି। ଆଉ ଦେଖନ୍ତୁ, ପିଆଜ, ରସୁଣ, ଅଦା, ଟମାଟୋ, ଏଇଟା ଟିକେ ମଗଜ ଆଉ ଜିରା, ୟାକୁ ମୁଁ ପେଷ୍ଟ କରିନେବି। ଅଣ୍ଡା ମୁଁ ବାହାର କରିନେଇଛି 6ଟା ଅଣ୍ଡା। 6ଟା ଅଣ୍ଡାକୁ ଫଟେଇକି ବନେଇ ନେବା। ହଳଦୀ, ଲୁଣ, ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ଏମିତି ଫେଣ୍ଟି ନେବା। ଭଲ ଭାବରେ ଗୋଳେଇ ନେଲି। ଏଥିରେ ମୁଁ ସୋରିଷ ତେଲ ଦେଇଦେବି। ଏମିତି ମାରି ନେବା ସବୁଆଡ଼େ। ଏଥିରେ ଅଣ୍ଡାକୁ ଦେଇଦେବା, ଦେଇକି କଭର୍ କରିଦେବା। ଏଥିରେ ବସେଇଦେବା। କଢ଼େଇରେ ହେଲାନି, ଏଇଟା ବଡ଼ ଉଚ୍ଚା ହେଇଗଲା, କଭର୍ କରି ହେଲାନି, ସେଥିପାଇଁ ମୁଁ ଏଥିରେ ବସେଇଦେଲି ଡିସ୍। ପଟର ବସିଗଲା ସେଟା। ଏଥର ଆଳୁଟାକୁ ସିଝଉଛି। ଆଳୁଟାକୁ ସିଝେଇକି ସେଥିରେ ଦେବି। ଆଉ ଭାତଟା ଟିକେ ତରକାରୀଟା ଆଗେ କରିଦେବି, ତାପରେ ଭାତଟା ବସେଇବି। ଭାତଟା ଟିକେ ଗରମ ଥିବ, ଆସିକି ସେ ଖାଇବ। ଥଣ୍ଡା ଥଣ୍ଡା ଲାଗୁଛି ନା। ଦେଖନ୍ତୁ, ଅଣ୍ଡାରେ ମୁଁ ପକାଇବି ଆଳୁ ସିଝେଇକି ତାକୁ ଚୋପା ଛଡ଼େଇ ରଖିଦେଇଛି, ଗୋଟେ ପିଆଜ, ତ ଖଣ୍ଡ ମସଲାରେ ଗୁଜୁରାତି ଆଉ ଲବଙ୍ଗ, ଜାବିତ୍ରୀ କୁଟିକି ଟିକେ ରଖିଛି। ଏଇଟା କସୁରୀ ମେଥି, ଏଇଟା ଲୁଣ, ଲଙ୍କା ପାଉଡ଼ର, ହଳଦୀ ଆଉ ମିଟ୍ ମସଲା ରଖିଛି ସଜାଡ଼ିକି। ଆଉ ଦେଖି ହେଲାଣି ନା? ଦେଖନ୍ତୁ, ହେଇଗଲାଣି ପୁରା। ଏବେ ବାହାର କରିନେବା। ମୁଁ ବାହାର କରି ନେଇଛି। ଦେଖି, ଏଥିରେ ଅଣ୍ଡାକୁ କାଟିଦେଲି, ବାହାର କରିକି ସବୁ ପିସ୍ ପିସ୍ କରିଦେଇଛି ପନିର ଟାଇପ୍ରେ। ଦେଖନ୍ତୁ, ପିସ୍ ପିସ୍ ସବୁ କରିଦେଇଛି ପନିର। ସୋରିଷ ତେଲ ଦେଇଦେବା। କଢ଼ା ଗରମ ହେଇଗଲାଣି, କଡ଼େଇଟା ତେଲ ଗରମ ହେଇଗଲାଣି, ଦେଇଦେବା। ଅଣ୍ଡା ପନିରକୁ ଭଲ ଭାବରେ ଭାଜି ନେବା। ମୁଁ ଟିକେ ଲଙ୍କା ପାଉଡ଼ର ଦେଇଦେଇଛି ତେଲରେ। ଭଲ ଭାବରେ ଭାଜି ହେଇଗଲାଣି, ଏବେ ବାହାର କରିନେବା। ତେଲରେ ଖଣ୍ଡ ମସଲା ଦେଇଦେବା, ଯେଉଁ କୁଟିକି ରଖିଥିଲି, ଗୁଜୁରାତି ଆଉ ଲବଙ୍ଗ ଦେଇଦେଲି। ଏବେ ପିଆଜ ଦେଇଦେବି। ପିଆଜ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲା, ଏବେ ମସଲା ଦେଇଦେବା। ଅଦା, ରସୁଣ, ପିଆଜ, ଟମାଟୋ ଆଉ ମଗଜ, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ କସୁରୀ ମେଥି, ମଟନ୍ ମସଲା ସବୁ ଦେଇଦେଲି। ମସଲାକୁ 5 ମିନିଟ୍ ମୁଁ କଷିଲିଣି। ଅଳ୍ପ ଟିକେ ପାଣି ଦେଇଦେବା, ଦେଇକି ମସଲାକୁ ସିଝେଇ ନେବା। ଏବେ ଆଳୁ ଦେଇଦେବା। ଏବେ ଅଣ୍ଡାକୁ ଦେଇଦେବା। ପନିର, ଅଣ୍ଡା ପନିର। ଟିକେ ଭଲ ଭାବରେ କଷି ନେବା। ଆଳୁରେ ଆଉ ଅଣ୍ଡାରେ ପୁଣି ଫ୍ଲେଭର୍ ପଶିବା ଦରକାର, ମସଲା ଫ୍ଲେଭର୍ଟା। ଦେଖନ୍ତୁ କେମିତିଆ କଲର୍ ହେଇଛି। ଏବେ ପାଣି ଦେଇଦେବା। ବେଶୀ ଝୋଳ କରିବାନି, ଗ୍ରେଭି ଗ୍ରେଭି କରିବା। ଟିକେ ପାଣି ଦେଇଦେବା। ବେଶୀ ପାଣି ଦେନି, ସ୍ମେଲ୍ ହେବ, ଆଇଁଷିଆ ଆଇଁଷିଆ ସ୍ମେଲ୍ ହେବ। ଦେଖନ୍ତୁ କେମିତିଆ କଲର୍ ହେଇଛି, ଫୁଟିଲାଣି। ଆଉ ଗୋଟେ ମିନିଟ୍ ଏମିତି ଫୁଟିଗଲେ ବନ୍ଦ କରିଦେବା। ଆଉ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଦେଖନ୍ତୁ, ଆମର ଅଣ୍ଡା ପନିର ହେଇଛି। ଏମିତି ଅଣ୍ଡା ପନିର କାହା ଘରେ ହୁଏ ଦେଖେଇଦେବେ, କହିଦେବେ କମେଣ୍ଟରେ, କାହା କାହା ଘରେ ହୁଏ ଅଣ୍ଡା ପନିର ଏମିତି। ଆଜି ଆମ ଘରେ ହେଇଛି ଅଣ୍ଡା ପନିର। ଆଇଁଷ ଖାଇବାକୁ ମନ ହେଲେ ଏଇଟା ଅଣ୍ଡା ପନିର। ଏଥର କୁନ୍ଦୁରୁ ଟିକେ ଭାଜିବି ଆଉ ଭଜା ଟିକେ ଖାଇବି। କୁନ୍ଦୁରୁ ଗୁଡ଼ା ରହିଛି, ଭାଜିଦେବା। ତେଲ ଦେଇଦେବା। ମୁଁ ଆଳୁ ପକେଇନି ଭଜାରେ, ଖାଲି ଭଜା କୁନ୍ଦୁରୁ ଭାଜି ଦେଇଛି। ମୁଁ ଖାଲି ଏକା ଖାଇବି, ଆଉ ପୁଅ ଖାଇବନି। ମୋତେ ବହୁତ ଭଲ ଲାଗେ କୁନ୍ଦୁରୁ ଭଜା। ହେଇଗଲାଣି ଭଜା, ଆଉ ଗୋଟେ ମିନିଟରେ ହେଇଯିବ। ଆଉ ଏ ରହ ରହ, ଏ ଆସି ଧର ଧର କରିତେ ସେଠିକି ପଳେଇଛି। କିଛି ସେମିତି କରିନି, ତୁ ଯେମିତିଆ ଭାବୁଥିବୁ। ଏଇଟା ଭାତ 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 ଭାତ। ସେ ଶୁଙ୍ଗୁଛି ଆସିକି ଚାରିଆଡ଼େ। ଏଇଠି ଶୁଙ୍ଗୁନି, କେମିତିଆ ବାସୁଛି। ଗୋଟେ ନୂଆ ଜିନିଷ କରିଛି ତ।
ଭିତରେ ଅଛି।
କ'ଣ କରିଛି? ଆଳୁ ମୁଁ ରାନ୍ଧିଛି ତୋ ପାଇଁ ପୁଣି।
ପନିର।
ସେଟା ପନିର, ଅଣ୍ଡାକୁ ପନିର କରିଥିଲି। କହିଲା ପନିର ପନିର। ତାର କହୁଛି।
କାଲି ପନିର ଦବ।
ପନିର କୋଉଠୁ ଆଣିଲୁ ବାବା? ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ପକାନ୍ତୁ, ଆମେ ଖାବା, ଭୋକି ଲାଗୁଛନ୍ତି। ଟିଫିନ୍ ଖାଇଛୁ ବାବା ନା?
ଜାଣିଥିଲି ତୁ ଟିଫିନ୍ ଖାଇନଥିବୁ, କେବେ ପିଠା ଖାଇନଥିବ ସେ ଦେଇ। ଆରେ, ଆଉ କିଛି ଚାଉଳ ହିଁ ନାହିଁ। ଏଇ ଚାଉଳ ସାନମା ଦେଇଥିଲେ, ଆମର ଆଉ ଚାଉଳ ହିଁ ନାହିଁ। କହିଲେ ଏ ଭାତ କାହିଁ ବନଉ? ସିଏ କହୁଛି ବାସମତୀ।
ନା ନା, ଛୋଟ ଚାଉଳ।
ସେ ମିନିକେଟ ନା କ'ଣ ସେଟା ହେଲା, ଜିରା ରାଇସ୍।
ଯାହା ବି ଅଛି।
ନାହିଁ, ସେଟା ସରିଯାଇଛି। ଲମ୍ବା ଭାତ ଖାଇବ, ଲମ୍ବା କିଣା ଚାଉଳର ଭାତ ଖାଇବ ସେ। ଘରୋଇ ଚାଉଳ ଖାଇବନି, ଦେଶୀ ଚାଉଳ ନାହିଁ ଖାଇବାର। ଖାଇବା ବାଢ଼ି ଦେଲେଣି। ପୁଅ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଆସି ଖାଇବ। କିନ୍ତୁ ଥଣ୍ଡା ଅଛି, ସେ ଗାଧେଇବନି, ଧୋଇ ଧୋଇ ହେଇକି ରହିବ, ଖାଲି ଧୁଆ ଧୋଇ ହେଇ ପଡ଼ିବ। ତାକୁ ଛିଙ୍କ ହେଉଛି ବହୁତ ଜୋର, ଥଣ୍ଡା। ଆଉ ଦେଖନ୍ତୁ, ଆମେ ଖାଇ ପନିର, ଅଣ୍ଡା ପନିର ଆଳୁ ତରକାରୀ, ଏଟା କୁନ୍ଦୁରୁ ଆଳୁ ଭଜା, ଏଟା ଭାତ। ଟିକେ ଭଜାଟା ଆଗେ ଟେଷ୍ଟ କରିଦେବା। ଦେଖନ୍ତୁ, ଟିକେ ଝୋଳ ଗୋଳେଇବା। ଝୋଳଟା ଏତେ ମୋଟା ହେଇଗଲା, ଗୋଳେଇ ହେଉନି, ବାହାରୁନି ତାଟିଆରୁ।
ବଢ଼ିଆ।
ଢାଳିଲା ବେଳକୁ ବାହାରୁନି। ଭଜା। ଲାଇନ୍ ନା, ଖାଲି ଟିପି ଗଲା ସେ ସୁଇଚ୍, ଆସିଯିବ ଲାଇନ୍। ଧନିଆ।
କ'ଣ ଦଲୁଆ?
ଧନିଆ। କେମିତି ହେଇଛି ତରକାରୀ ଭାତରେ ଗୋଳେଇକି।
ମୁଁ ଖାଇମିନି ଏଇକ୍ଷଣା।
ଖାଇବୁନି କ'ଣ କିଲୋ?
ପରେ ଖାଇବି।
କ'ଣ?
ଆଉ ଟିକେ ପରେ ଖାଇମି, ଏଇକ୍ଷଣା ଖାଇମିନି।
ଖା ନା, ଟିକେ କହ ନା।